ସୁକିନ୍ଦା ରେଞ୍ଜ ରଂଶୋଳ ସେକ୍ସନ ତଳଙ୍ଗି ବିଟ୍ ପାଟଣା ନିକଟରେ ଜଙ୍ଗଲି ଦନ୍ତା ହାତୀ। ଯାଜପୁର ଜିଲ୍ଲା ସୁକିନ୍ଦା ରେଞ୍ଜ ରଂଶୋଳ ସେକ୍ସନ ତଳଙ୍ଗି ବିଟ୍ ପାଟଣା ନିକଟରେ ଜଙ୍ଗଲି ଦନ୍ତା ହାତୀଟି ଶୁକ୍ରବାର ସକାଳ 6 ଘଟିକା ସମୟରେ ଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ମୁହାଁ ହେଉଛି ଜଙ୍ଗଲି ଦନ୍ତା ହାତୀ। ଏହି ଜଙ୍ଗଲି ଦନ୍ତା ହାତୀଟି ଗୁରୁବାର ବିଳମ୍ବିତ ରାତିରେ ଖାଦ୍ୟ ସନ୍ଧାନରେ ଖଣି ଅଞ୍ଚଳସ୍ଥିତ ଉସ୍ତପାଳ ଗ୍ରାମରେ ଏକ ଘର ଭାଙ୍ଗି ବାଡ଼ିରେ ପଶି ଆଖୁ ଖାଇଥିବା ବେଳେ ପାଟଣା ମାଝିସାହିରେ ଘର ଭାଙ୍ଗି ଖଳାରେ ଥିବା ଧାନ ଖାଇଥିଲା। ବନ ବିଭାଗ ପକ୍ଷରୁ ବନରକ୍ଷୀ ରାମତିରିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଜଙ୍ଗଲି ଦନ୍ତାହାତୀଟିକୁ ରାତି ସାରା ଢେଙ୍କାନାଳ ସୀମାନ୍ତକୁ ଘଉଡ଼ିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଆଜି ସକାଳୁ ମଧ୍ୟ ସେହି ଦନ୍ତାହାତୀ ଉପରେ ନଜର ରଖିଥିବା ବନରକ୍ଷୀଙ୍କ ପକ୍ଷରୁ ସୂଚନା ମିଳିଛି।
ᱩᱱᱤ ᱧᱮᱞᱮ ᱢᱮᱥᱮ ᱡᱚᱡᱚᱢ ᱠᱟᱱ ᱜᱮᱭᱟ ᱩᱱᱤ ᱪᱩᱢᱵᱩᱲᱤ᱾ ହେଲେ ବି ଖାଉଛି। ᱞᱟᱡᱟᱣ ᱫᱚ ᱵᱩᱡᱷᱟᱹᱣ ᱧᱚᱜ ᱢᱮ ᱱᱟᱥᱮᱱᱟᱜ᱾ ᱨᱟᱵᱟᱝ ᱫᱤᱱ ᱫᱚ᱾
ଚଲ ଚଲ।
ପଟା।
ଏଇଟା ସାର୍ ଯୋଉଟା ଯାଇଥିଲା ବାହୁବଲି ଫଟୋ ପାଇଲା ଫେରିଲା ଆଉ।
ଆଉ ଟିକେ ଜୁମ୍ କରନା ଭାଇ।
ହଁ, ସେଇ କଟକ।
ହଁ, ସେ ସିଆଡ଼େ ଯାଉଛି।
ଚଲ ଚଲ।
ମତେ ଛାଡ଼ିଦେବ ହେଲା।
ଆଜ୍ଞା। ସିଧା ଚଲ। ଖାଇଦେଲ ଖାଇଦେଲ, ଆହୁରି କାଇଁ ଚଲ।
ସେଇଟା ତା ଧାନ ଗୁଡ଼ା ବିଞ୍ଚି ଦେଇଛି ତା ପିଠି ଉପରେ।
ଖୁସିରେ ଗୋଟେ ଆଉ ଷଣ୍ଢ ଭଳିଆ ନୁହଁ।
ନିଆଁ ଲିଭିଗଲାଠୁ ଆଇଲା। ଏଟା ଖାଇଦେଲା ରେ।